ସ୍ୱରାଜ ବାରିଙ୍କର ଗୋଟିଏ ମୁଭି ଆସିବାକୁ ଯାଉଅଛି, ଯାହାକି ଗୋଟିଏ ମ୍ୟୁଜିକ୍ ଡାଇରେକ୍ଟର କିମ୍ବା ସିଙ୍ଗର ଉପରେ ଆଧାରିତ। ସେ କ'ଣ କହିଲେ ସେ ମୁଭି ବିଷୟରେ, ଆସନ୍ତୁ ଦେଖିବା।
ମୋର ଆଉ ଗୋଟେ ଫିଲ୍ମଟେ ଡିକ୍ଲେୟାର ହେବା ପାଇଁ ଯାଉଛି, ଯାହାକି ଜଣେ ବହୁତ ବଡ ପର୍ସନାଲିଟି, ମ୍ୟୁଜିକର ଯିଏ ବାଦଶାହ ଆମ ଓଡିଆ ଇଣ୍ଡଷ୍ଟ୍ରିର, ଆପଣ ଜାଣିପାରୁଥିବେ, ମୁଁ ନାଁ ନେବିନି, ତାଙ୍କ ଉପରେ, ତାଙ୍କ ଗୀତକୁ ନେଇ ଗୋଟେ ଫିଲ୍ମଟେ, ପୁରା ନିଛକ ଓଡିଆ ସିନେମାଟେ, ଓଡିଆ ଲୋକଙ୍କ ଇମୋସନ୍ସକୁ ନେଇକି ଡିକ୍ଲେୟାର ହେବା ପାଇଁ ଯାଉଛି ସେ।
ରିଙ୍କୁଲ ଓଡ଼ିଆ ବ୍ଲଗ, ଯିଏକି ଓଡ଼ିଶାର ଜଣେ ୟୁଟ୍ୟୁବର, ସେ ତାଙ୍କ ନୟାଗଡ଼ରୁ ନିଜ ବାଇକ୍ ସ୍ପ୍ଲେଣ୍ଡର ଦ୍ୱାରା କେଦାରନାଥ ଯାତ୍ରା କରିଛନ୍ତି ଓ ରେକର୍ଡ କରିଛନ୍ତି। ତ ସେ କ'ଣ କହିଲେ, ଆସନ୍ତୁ ଦେଖିବା।
ଆମ ପାଇଁ ବଡ଼ ଆମ ନୟାଗଡ଼। ମୁଁ ଅଛି ନୟାଗଡ଼ରେ। ତ ଏଇଠିକିନା ମୋର ଜର୍ଣ୍ଣି ଷ୍ଟାର୍ଟ। ମାନେ ନୟାଗଡ଼ରେ ମୁଁ ହିଷ୍ଟ୍ରି କରିବା ପାଇଁ ଯାଉଛି। ନୟାଗଡ଼ରେ ଆଜି ପର୍ଯ୍ୟନ୍ତ କେହି ବି ନୟାଗଡ଼ରୁ ମାନେ ସ୍ପ୍ଲେଣ୍ଡର, ଆମ ଗାଡ଼ି ପ୍ୟାକ୍ ଅଛି ଟୋଟାଲ, ଦେଖିପାରୁଥିବେ। ନୟାଗଡ଼ରୁ ସ୍ପ୍ଲେଣ୍ଡର ଗାଡ଼ି ନେଇକି ମୁଁ ଆଉ ମୋ ସାଙ୍ଗ ଯାଉଛୁ କେଦାରନାଥ, ଯୋଉଟାକି ଯିବା ଆସିବା ଟୋଟାଲ ମିଶିକି ଆଜି 5000 କିଲୋମିଟର। ତ ସେଇଟା ମୁଁ ଆଜି ନୟାଗଡ଼, ମାନେ ମୁଁ ନୟାଗଡ଼ରୁ ଯିବି କେଦାରନାଥ। ନୟାଗଡ଼ କେହି ଗୋଟେ କରିବା ପାଇଁ ଯାଉଛି।
ଫୁକ୍ରା ଇନସାନ ଓ ମନୀଷା ରାନୀଙ୍କ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଅଛି, ଯାହାକି ଫୁକ୍ରା ଇନସାନ ନିଜ ଇନଷ୍ଟାଗ୍ରାମରେ ସେ ଅପଡେଟ୍ ଦେଇଛନ୍ତି। ସେ ଲେଖିଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ ଅପଡେଟ୍ बात चल रहा है। ଦୁଲହନ ବନାମି ସମ୍ବଲପୁରୀ ସଙ୍ଗ ଓଡ଼ିଶାରେ ଏତେ ମାତ୍ରାରେ ପ୍ରସିଦ୍ଧ ହେଲା ଯେ 4 ସପ୍ତାହ ମଧ୍ୟରେ 2.4 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ ହୋଇସାରିଲା। ଏହା ଓଡ଼ିଶା ପାଇଁ ଖୁସିର ଖବର। ସ୍ୱାମୀ ତାଙ୍କ ପତ୍ନୀଙ୍କୁ ପ୍ରେମିକ ସହିତ ଦେଖିଲା ପରେ ପତ୍ନୀଙ୍କୁ ଧରି ତାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଯାହା କରିଲେ ଠିକ୍ କରିଲେ ନା ଭୁଲ କରିଲେ, ଆପଣଙ୍କର ମତାମତ କ'ଣ, କମେଣ୍ଟ କରି କୁହନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ।